କୃଷକମାନେ ଚାହାନ୍ତି ପାଣି ଚାହାନ୍ତି, ସେମାନେ ଆଉ କିଛି ଚାହାନ୍ତି ନାହିଁ। ସେମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ, ସେମାନେ ନିଜ ଜମିରେ କାହିଁ ଚାଷ କରିକିରି କାହିଁ ଦୁଇ ପଇସା କମେଇବେନି? ସରକାରଙ୍କୁ ଜମି ଦେବା ଏବଂ କ୍ଷତିପୂରଣ ପାଇବା, ସେଇ ବିଶ୍ୱାସ ଆଉ ନାହିଁ। ନାଇଁ, ହଠାତ୍ କେମିତି କରିବେ? ସେମାନେ ଆସିବାର ତ 8-9 ମାସ ମାତ୍ର ହେଇଛି। କଥା ହେଉଛି ଯେ ଆପଣଙ୍କର ଇନ୍ଦ୍ରାବତୀ ନଦୀ ଯେଉଁଠି ଦୁଇ ଭାଗ ହେଇଯାଇଛି ଏବଂ ଛତିଶଗଡ଼କୁ ଯାଇକରି ପୁଣି ଆଉଥରେ ଓଡ଼ିଶା ଫେରିଛି, ନଦୀର ସେଇ ଯେଉଁ ଭାଗରେ ଯଦି ଗୋଟେ ଆଡ଼ିବନ୍ଧ ନିର୍ମାଣ ହେଲା, ସେଠି ଜଳ ରହିଲା, ଠିଆ ହେଇକି ରହିଲା ଏବଂ ସେଇ ଜଳଟାକୁ ସେମାନେ ବ୍ୟବହାର କଲେ ବା ଆନିକଟେ କରିଦେଇକରି ଆପଣଙ୍କର ସେମାନଙ୍କର ଜଳ ପାଇଲେ। କୃଷକମାନେ ଚାହାନ୍ତି ପାଣି ଚାହାନ୍ତି, ସେମାନେ ଆଉ କିଛି ଚାହାନ୍ତି ନାହିଁ। ଏଇ ଯେଉଁ ଆପଣଙ୍କର 800 ଟଙ୍କା ବୋନସ୍, ଏଇ ଯେଉଁ ପ୍ରକାର ନବରଙ୍ଗ କଥାବାର୍ତ୍ତା, ଏଗୁଡ଼ା କିଛି ଚାହାନ୍ତି ନାହିଁ। ତାଙ୍କୁ ଯଦି ଆପଣ ଆସିଓର୍ଡ ଜଳସେଚନ, ମାନେ ନିଶ୍ଚିତ ଭାବରେ ଜଳସେଚନ ବ୍ୟବସ୍ଥା କରିଦେଲେ, ତାଙ୍କ ଫସଲ ନଷ୍ଟ ହେବ ନାହିଁ ଜଳକ୍ଲିଷ୍ଟତାରୁ।
400 ଏକର ସାର୍ ପଡ଼ିଛି, ଚରାଭୂଇଁ ପଡ଼ିଛି ପାଣି।
ହଁ, ପଡ଼ିବ, ଆହୁରି ବଢ଼ିଯିବ ସେଇଟା, ଆପଣଙ୍କ ଜମି ନଷ୍ଟ ବି ହେବ। ଆପଣ ଯଦି ଜଳସେଚନ ବ୍ୟବସ୍ଥା କରିଦେବେ, ଚାଷୀମାନେ ଆଉ ପଛକୁ ଚାହିଁବେନି, ଆଗକୁ ଆଗକୁ ଯିବେ। ସେମାନେ ଗୋଟିଏ ଜମିରୁ ବର୍ଷ ସାରା ତିନି ଚାରୋଟି ଫସଲ ମଧ୍ୟ ଅମଳ କରିଦେବେ। ଆବଶ୍ୟକତା ବି ଅଛି ଦୁଇ ପଇସା ପାଇବା ପାଇଁ। ଆମର ଓଡ଼ିଶା ଚାଷୀମାନେ ପରିଶ୍ରମୀ, ସେମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ, ସେମାନେ ନିଜ ଜମିରେ କାହିଁ ଚାଷ କରିକିରି କାହିଁ ଦୁଇ ପଇସା କମେଇବେନି? କରନ୍ତେ। କିନ୍ତୁ ରାଜ୍ୟ ସରକାର 24 ବର୍ଷ ଭିତରେ ଆପଣଙ୍କ ଯେଉଁ ଇନ୍ଦ୍ରାବତୀ ନଦୀର ସେଇ ଯେଉଁ ଅଞ୍ଚଳ ଗୁଡ଼ିକରେ ଆପଣଙ୍କ ଜଳ ଓଡ଼ିଶା ସୀମା ଭିତରେ କୌଣସି ପ୍ରକାରର ଆନିକଟ କିମ୍ବା ଆପଣଙ୍କର ପ୍ରୋଜେକ୍ଟ କିଛି କଲେ ନାହିଁ, ଯାହାଫଳରେ କି ସେ ଜଳକୁ ଆମେ ବ୍ୟବହାର ଉପଯୋଗୀ ହେଇପାରିଲା। କେବଳ ସେତେ ଆପଣ ଜାଣିଛନ୍ତି, ମହାନଦୀ କଥା ଆପଣ ଦେଖିଛନ୍ତି। ମହାନଦୀରେ ଯେଉଁ ଆସୁଛି, ଛତିଶଗଡ଼ରୁ ସୃଷ୍ଟି ହେଇଛି, ଓଡ଼ିଶା ଭିତରେ ଦେଇ ଗତି କରିଛି। ଛତିଶଗଡ଼ରେ ସେମାନେ ଏତେ ସଂଖ୍ୟକ ସେମାନେ ବନ୍ଧ ନିର୍ମାଣ କରିଦେଲେ, ତେଣୁ ତାଙ୍କ ଜଳ ତାଙ୍କର ବିଭିନ୍ନ ଜାଗାରେ ବାନ୍ଧି ରହିଲା ଏବଂ ସେଇ ଜଳଟାକୁ ଇଣ୍ଡଷ୍ଟ୍ରି ମାନେ ବ୍ୟବହାର କଲେ, ତାଙ୍କ ଜଳ ଚାଷୀମାନେ ବ୍ୟବହାର କଲେ, ତାଙ୍କର ସେଠି ଫସଲ ଉତ୍ପାଦନ ହେଲା। ଓଡ଼ିଶାରେ ଗୋଟିଏ ବି ସେ ପର୍ଯ୍ୟନ୍ତ ଆନିକଟ ହେଲା ନାହିଁ। ଯାହା ଆନିକଟ ଆଗରୁ ହେଇଥିଲା 24 ବର୍ଷ ତ ପୂର୍ବରୁ ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ପରେ ଆପଣଙ୍କର ଆଉ ଦୁଇଟି ଆନିକଟ। ଆପଣଙ୍କର ଓଡ଼ିଶାରେ ବିଭିନ୍ନ ସମୟରେ ଆପଣ ଦେଖିବେ, ଏଇ ଯେଉଁ ଆଡ଼ିବନ୍ଧ, ଆନିକଟ, ଡ୍ୟାମ୍ ଏଗୁଡ଼ାକ ନିର୍ମାଣ କରିବା ପାଇଁ ଏମାନେ ପଛଘୁଞ୍ଚା ଦେଇଛନ୍ତି, ଯାହାର ପରିଣତି ସ୍ୱରୂପ ଚାଷୀମାନେ ସେମାନେ ବର୍ତ୍ତମାନ ଚାଷ ପ୍ରତି ଆଉ ମନୋଯୋଗୀ ନୁହନ୍ତି, ଛାଡ଼ି ଦେଉଛନ୍ତି। କାନ୍ଦୁଛି ଓଡ଼ିଶା, ଓଡ଼ିଶା କାନ୍ଦୁଛି ସେଇଥିପାଇଁ। ଆଳୁ ଚାଷ କରିବେ, ଆଳୁ ଚାଷ ପାଇଁକି କୋଲ୍ଡ ଷ୍ଟୋରେଜ୍ ନାହିଁ, ସେମାନେ ଆଳୁ ଚାଷ ଛାଡ଼ିଦେଲେ। ସରକାର କହିଲେ ଆମେ ତୁମକୁ ସବୁ ସୁବିଧା ଦେବୁ, ତାଙ୍କୁ ବିଶ୍ୱାସ କଲେ। ସେମାନେ ସରଳ ଲୋକ, ସରଳ ଲୋକଙ୍କ ସହିତ ବେଇମାନି କରିବା ବିଜୁ ଜନତା ଦଳ କରିଥିଲା। ତାର ମୁଖ୍ୟ କାରଣ ଥିଲା, ସେମାନେ ତାଙ୍କ ମନରେ ଗୋଟେ ଡର ଥିଲା, ଯଦି କିଛି ସେମାନେ ପ୍ରୋଜେକ୍ଟ କାମ ହାତକୁ ନେବେ, ହୁଏତ କିଛି ଲୋକ ବିସ୍ଥାପିତ ହେଇଯିବେ। ଆଉ ଓଡ଼ିଶାରେ ହୀରାକୁଦ ନଦୀବନ୍ଧ ଯୋଜନା ଯେତେବେଳେ ହେଇଥିଲା, ସେତେବେଳେ ଯେଉଁମାନେ ବିସ୍ଥାପିତ ହେଇଥିଲେ, ସବୁ ଲୋକଙ୍କୁ ଆଜି ଯାଏ ମଧ୍ୟ କମ୍ପେନସେସନ୍ ବା ଆପଣଙ୍କର କ୍ଷତିପୂରଣ ଦିଆଯାଇ ନାହିଁ ଆଜି ଯାଏ। ତଥାପି ମଧ୍ୟ ଅଛନ୍ତି ତାଙ୍କ ଲୋକଙ୍କ ମନ 50 ଇୟର୍ସ ପାଖାପାଖି ହେଇଗଲାଣି, ଆପଣଙ୍କର ପାଖାପାଖି 70 ଇୟର୍ସ ହେଲାଣି, 70 ବର୍ଷ ହେଇଗଲାଣି, 70 ବର୍ଷ ହେଇଗଲାଣି ସେମାନେ ବିସ୍ଥାପିତ ହେଇକି ଅଛନ୍ତି। ତାଙ୍କର ଆଉ ସେମାନେ ନାହାନ୍ତି, ତାଙ୍କ ପିଲାମାନେ ବି ଆସିଲେଣି, କିନ୍ତୁ କ୍ଷତିପୂରଣ ଏପର୍ଯ୍ୟନ୍ତ ପାଇନାହାନ୍ତି। ସେଇଥିପାଇଁ ଲୋକମାନଙ୍କର ଗୋଟେ ସରକାରଙ୍କୁ ଜମି ଦେବା ଏବଂ କ୍ଷତିପୂରଣ ପାଇବା, ସେଇ ବିଶ୍ୱାସ ଆଉ ନାହିଁ। ସେଇଥିଲାଗି ହିଁ ଯେତେବେଳେ ଶିଳ୍ପ ସଂସ୍ଥା ବି ହେଉଛି କିମ୍ବା ଏଇ ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ହେବା ପାଇଁ କଥା ଆସୁଛି, ଲୋକମାନେ ବିରୋଧ କରୁଛନ୍ତି। ଜନ ବିରୋଧ ହେବା ପାଇଁ ଯେଉଁ କମେଇବା ପାଇଁ ଯଦି ହେଇଥାନ୍ତା, ପ୍ରଥମେ ରାଜ୍ୟ ସରକାର ଯେଉଁମାନେ ବିସ୍ଥାପିତ ହେଇଛନ୍ତି ଅତୀତରେ, ଯେଉଁମାନେ ହେଇଛନ୍ତି, ସମସ୍ତଙ୍କୁ କ୍ଷତିପୂରଣ ଦେଇଦେବା କଥା। ଯଦି କ୍ଷତିପୂରଣ ଦେଇଦେବେ, ଲୋକ କହିବେ ଆମ ଜମି ନିଅ, ଆମେ ଦେବୁ, କିନ୍ତୁ ଆମକୁ ପାଣି ଦିଅ। ଏଇଭଳି ଏକ ପରିବେଶ ରାଜ୍ୟରେ ସୃଷ୍ଟି ହେଇନଥିଲା। ଯଦି ରାଜ୍ୟ ସରକାର ନୂଆ ଆସିଛନ୍ତି, ସେମାନେ ଯଦି ସେଇଭଳି ଭାବରେ କରିବେ, ଲୋକଙ୍କ ମନରେ ବିଶ୍ୱାସ ଦେବେ। ରେଭିନ୍ୟୁ ମିନିଷ୍ଟର ତ ସମ୍ବଲପୁର ଅଞ୍ଚଳର, ସିଏ ଭଲ ଭାବରେ ଜାଣନ୍ତି, ଶ୍ରୀଯୁକ୍ତ ପୂଜାରୀ, ସେ ଅଞ୍ଚଳର ସମସ୍ୟା କ'ଣ। ତେଣୁ ସେଇ ଦୃଷ୍ଟିରୁ ଯଦି ସିଏ ଆଗ୍ରହ ପ୍ରକାଶ କରିବେ ଏବଂ ସେଇ ଅନୁସାରେ ବ୍ୟବସ୍ଥା କରିବେ, ପୁଣି ଆଉ ଥରେ ଓଡ଼ିଶା ହସିବ। ଯେମିତି ଛତିଶଗଡ଼ର ଚାଷୀ ହସୁଛନ୍ତି, ସେଭଳି ଓଡ଼ିଶାର ଚାଷୀଙ୍କ ମୁହଁରେ ହସ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଏଇଭଳି ଭାବରେ ଜଳସେଚନର ବ୍ୟବସ୍ଥା କରିବାକୁ ପଡ଼ିବ।